ତ ଆମେ ଆଲୋଚନା କରୁଛେ ଯେ ଯେତେବେଳେ ଟିକେଟ ପାଇଁ ବାଡ଼ିଆ ବାଡ଼ି, ସେତେବେଳେ କ୍ରିକେଟ ଦେଖିବା ପାଇଁ ବା ବାରବାଟୀ ମ୍ୟାଚ୍ ପାଇଁ 21,000 ପାସ୍ 45,000 ସିଟ୍ରୁ କାହିଁକି ବଣ୍ଟନ କରାଯାଉଛି? କ୍ରିକେଟ ଏକ୍ସପର୍ଟ ଆମ ସହିତ ଅଛନ୍ତି ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଇଏ ପାସ୍ ସିଷ୍ଟମ ମୋଟାମୋଟି ଭାବରେ ଆପଣ ତ ଆକୁ ବହୁତ ପାଖରୁ ବୁଝନ୍ତି, ଦେଖନ୍ତି, କାହିଁକି ପାସ୍ ସିଷ୍ଟମ? ଏବଂ ଯଦି ଆମେ 21,000 ସିଟ୍ ଦେଖିବା, 45,000 ଯାହାକୁ ପାସ୍ ଆକାରରେ ଦିଆଯାଉଛି, ଇଏ 46% ହେଉଛି। ଆପଣ ଗୋଟେ ମ୍ୟାଚ୍ର 46% ଟିକେଟକୁ ପାସ୍ ଆକାରରେ କାହିଁକି ଦେବେ? କାହିଁକି ଏ ବ୍ୟବସ୍ଥା? ଇଏ ଭିଭିଆଇପି ଭିଆଇପି କଲଚର କାହିଁକି?
ଦେଖନ୍ତୁ ସାର୍, ଏଇଟା ହଉଛି ମାନେ କେବଳ ଓଡ଼ିଶା କ୍ରିକେଟ ଆସୋସିଏସନର ସମସ୍ୟା ନୁହେଁ, ଇଏ ହଉଛି ମାନେ ବିସିସିଆଇ ର ଗାଇଡଲାଇନ। ଯାହା ମାନେ ଯେତିକି ଆମର ମାନେ ନଲେଜ ଅଛି, ଆମେ ଜାଣିଛୁ ବିସିସିଆଇ ର ଗାଇଡଲାଇନ ଅଛି ଏବଂ ପ୍ରତ୍ୟେକ କ୍ରିକେଟ ଆସୋସିଏସନ ମାନେ ହଉଛି ସମସ୍ତଙ୍କର ଏଇ ସିଷ୍ଟମ ରହିଛି। କିନ୍ତୁ 21,000 ଯୋଉ ପାସ୍ ଦିଆଯାଉଛି, ଯୋଉଟା 46%
ନାଇଁ, ବିସିସିଆଇ ର କଣ ପଲିସି କି 46% ପାସେସ୍ ଆପଣ ଦେଇଦେବେ? ଆଉ ଯଦି ଦେବେ, ସ୍ୱଚ୍ଛତା ରଖନ୍ତୁ, ଜଣାନ୍ତୁ ଲୋକମାନଙ୍କୁ କାହା କାହା ପାଖକୁ ପାସ୍ ଯାଇଛି ବୋଲି, କେତେ ସଂଖ୍ୟାରେ। ଲୋକଙ୍କର ବି ତ ହକ୍ ଅଛି ଜାଣିବା ପାଇଁ।
ନିଶ୍ଚିତ ରୂପେ ଏଇଟା ଗୋଟେ ବଡ ସମସ୍ୟା। ନିଶ୍ଚିତ ରୂପେ ଗୋଟେ ବଡ ସମସ୍ୟା ସୃଷ୍ଟି ହଉଛି। ସାଧାରଣ ଦର୍ଶକ ମାନେ ଏ ପାସ୍ ଯିବା ଫଳରେ ମାନେ ସେମାନେ ଟିକେଟ ଆଶାୟୀ ରହିକିରି ମଧ୍ୟ ସେମାନେ ମାନେ ମ୍ୟାଚ୍ ଦେଖିବାକୁ ମାନେ ସୁଯୋଗ ପାଉନାହାନ୍ତି, ଯୋଉଟା କି ଏକ ସମସ୍ୟା ସୃଷ୍ଟି କରିଛି। ଏବଂ ବାରମ୍ବାର ୟା ଉପରେ ମଧ୍ୟ ଆଲୋଚନା ହେଇଛି। ଏବଂ ଯେତେବେଳେ ମାନେ ଗୋଟିଏ କଥା ନିର୍ଯାସ ବାହାରିଛି ୟା ଦେହରୁ, ଯେତେବେଳେ ହଉଛି ରିନୋଭେସନ ୱାର୍କ ହବ ଏବଂ ସିଟ୍ ସଂଖ୍ୟା ବଢାଯିବ, ଯାହା ଫଳରେ କି ଏ ସମସ୍ୟାର ସମାଧାନ ହେଇପାରିବ ବୋଲି ମାନେ କୁହାଯାଇଛି। ଆଉ କାଲି ଯୋଉ ପ୍ରକାର ଏଇ 2 ଦିନ ତଳେ ଯୋଉ ପ୍ରକାର ଟିକେଟ କାଉଣ୍ଟର ବିକ୍ରି ସମୟରେ ଯୋଉ ପ୍ରକାର ଅଘଟଣ ଘଟିଲା, ଏଥିପାଇଁ ମାନେ ହଉଛି ପ୍ରଶାସନ ହିଁ ଦାୟୀ। କାହିଁକି ନା ଗୋଟିଏ କଥା କୁହାଯାଇପାରେ ଯେ ହଉଛି ସେମାନେ ଆଡିକୁଏଟ ମେଜର୍ସ ନେଇ ନଥିଲେ ଏବଂ ଯୋଉ ପୋଲିସ ମାନେ ଥିଲେ ସେମାନେ ମଧ୍ୟ ହଉଛି ମାନେ ବ୍ୟାପକ ଶାନ୍ତି ଶୃଙ୍ଖଳା ସହିତ ଟିକେଟ ବିକ୍ରି।
କାଲି ସମସ୍ୟା ଏଥିପାଇଁ ହେଲା କାରଣ କୌଣସି ଭିଜନ ନାହିଁ। ଯୋଉ ଦୁର୍ଗତି ଦେଇ ଓଡ଼ିଶା କ୍ରିକେଟ ବର୍ତ୍ତମାନ ସମୟରେ ଯାଉଛି, ଆମେ ଗୋଟେ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ପ୍ଲେୟାର ପ୍ରଡ୍ୟୁସ କରିପାରୁନେ, ଆମର ଗୋଟେ ପ୍ଲେୟାର ଆଇପିଏଲ ବି ଖେଳି ପାରୁନାହାନ୍ତି। ଏ ପରିସ୍ଥିତି ଭିତରେ କଣ ଓସିଏ ଆମର ଯୋଉ ଦର୍ଶକ ମାନେ ଅଛନ୍ତି, ଅନ୍ତତଃ ପକ୍ଷେ ଆମ ଭିତରେ ସେ ପ୍ୟାସନ ବଞ୍ଚିଛି କ୍ରିକେଟ ଦେଖିବା ପାଇଁ, ଫର ଗ୍ରାଣ୍ଟେଡ ନେଇଯାଉଛି କି ଦର୍ଶକ ମାନଙ୍କୁ? ଦେଖିବାର ଅଛି ଦେଖ, ନ ଦେଖିବାର ଅଛି ନାହିଁ, ଟିଭିରେ ଦେଖ।
ଦେଖନ୍ତୁ ସାର୍, ଗୋଟିଏ କଥା ହେଲା, ଏଇଟା ଗୋଟେ ଖରାପ ମେସେଜ ଯାଉଛି ନିଶ୍ଚିତ ରୂପେ। ଏବଂ ଯେହେତୁ ଏଇଟା ସୋସିଆଲ ମିଡିଆରେ ପ୍ରଚାରିତ ହଉଛି, ଯାହା ଫଳରେ କି ଗୋଟେ ସାଧାରଣ ଦର୍ଶକ ଯେତେବେଳେ ଆସି ସେ ନିରାଶ ହେଇ ଫେରି ଯାଉଛି ଏବଂ ଟିକେଟ ଟିଏ ପାଉନି, ସେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ଏଇଟାକୁ ମଧ୍ୟ ହାଇଲାଇଟେଡ କରାଯାଉଛି, ଯାହା ଫଳରେ କି ଏଥିରେ ମାନେ ଓସିଏର ମାନେ ଭୂମିକା ମଧ୍ୟ କମ କହିଲେ ମଧ୍ୟ ଠିକ ରହିବ। କାହିଁକି ନା ଓସିଏ ଚାହୁଁଛି ମଧ୍ୟ ଟିକେଟ ଦବା ପାଇଁ। ଗୋଟିଏ ସମସ୍ୟା ସୃଷ୍ଟି ହେଇଛି, ଯୋଉ 21,000 ପାସ୍ ଦିଆଯାଉଛି ତାର ସଂଖ୍ୟା କମେଇବା। ୟାକୁ ମଧ୍ୟ ବିଭିନ୍ନ ପ୍ରକାର ସମୟରେ ମାନେ କାଉନସିଲ ମିଟିଂରେ ମଧ୍ୟ ଆଲୋଚନା ହେଇଛି। ଯଦି ବା ଆମେ ମାନେ ୟାକୁ ଏ ବିଷୟରେ ଶୁଣିଛୁ ଯେ ହଉଛି ମାନେ କିପରି ମାନେ ଅଧିକାଂଶ ମାନେ କ୍ରିକେଟର୍ସ ମାନେ ସେମାନେ ସୁଯୋଗ ପାଇବେ ହଉଛି ମାନେ ଖେଳ ଦେଖିବା ପାଇଁ, ଏଥିପାଇଁ 3 ନମ୍ବର ଗ୍ୟାଲେରୀ, 5 ନମ୍ବର ଗ୍ୟାଲେରୀ ମଧ୍ୟ ପ୍ଲେୟାର କନସେସନ ରୂପେ ଦିଆଯାଉଛି। ତେଣୁକରି ଏଇ ସବୁ ଘଟଣା ଗୁଡିକ ମାନେ ସବୁବେଳେ ପାଇଁ ଘଟି ଚାଲିଛି।
ନାଇଁ, ଗୋଟେ ସମୟ ଥିଲା ମୁଁ ବି କ୍ରିକେଟ ବାରବାଟୀରେ କଭର କରିଛି।
ତାପରେ
ଆପଣ ନିଶ୍ଚୟ ବାରବାଟୀକି ଯାଇଥିବେ, ସେଠିକାର ବ୍ୟବସ୍ଥା ମଧ୍ୟ ଦେଖିଥିବେ। ଗୋଟେ ସମୟ ଥିଲା ବାରବାଟୀରେ ବଡ଼ ସୁନ୍ଦର ଭାବରେ ଆୟୋଜନ କରାଯାଉଥିଲା, ମିଡିଆ ପାସେସ୍ ବା ମିଡିଆକୁ କଭର କରିବା ପାଇଁ ପର୍ଯ୍ୟାପ୍ତ ସ୍କୋପ ଥିଲା। ସେ ସବୁ ଗାଇଡଲାଇନ ମଧ୍ୟ ପରିବର୍ତ୍ତନ କରିଦିଆଯାଇଛି। ଏବେ ସେଇ ହିସାବରେ ମଧ୍ୟ ମିଡିଆ ପାସେସ୍ ବି ଆସୁନି, ମିଡିଆକୁ ମଧ୍ୟ ସେଇ ହିସାବରେ ଇନଭାଇଟ୍ କରାଯାଉନି, କିଛି ନିର୍ଦ୍ଦିଷ୍ଟ ଭିତରେ ତାକୁ ସୀମିତ କରାଇ ରଖାଯାଇଛି। ତା ସହିତ ଆମେ ଯଦି ଦେଖିବା ଇଏ ପାସ୍ର ଗୋଟେ ସିଷ୍ଟମ, ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମେ ବର୍ଷ 5 ବର୍ଷ ଅପେକ୍ଷା କଲୁ, ବାହାରକୁ ଯାଇ ଆମେ ମ୍ୟାଚ୍ ଦେଖିପାରୁନୁ। ବାରବାଟୀକି 5 ବର୍ଷ 4 ବର୍ଷ ପରେ ମ୍ୟାଚ୍ ଆସୁଛି, ଆମେ ଦେଖିବା ପାଇଁ ପାଗ ଭିଡ଼ିଲା ବେଳକୁ ଟିକେଟ୍ ହିଁ ନାହିଁ, ସେଠି ଦଳାଚକଟା ପରିସ୍ଥିତି। ତ ଏଠି ଏମିତି ଫିଲ୍ ହେଉଛି ସାଧାରଣ ଲୋକମାନଙ୍କୁ ଯେ ଓସିଏ ମନୋପଲି କରୁଛି, ଓସିଏ ନିଜ ଶୈଳୀରେ ସବୁ କିଛି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛି। There is no respect towards the cricket followers and lovers.
ଦେଖନ୍ତୁ ସାର୍, ମାନେ ନିଶ୍ଚିତ ରୂପେ ମିଡିଆ ହାଉସକୁ ମାନେ କିଛି ନା କିଛି ପାସ୍ ଯାଉଥିବ ଏବଂ ଯୋଉମାନେ ହଉଛି ସ୍ପୋର୍ଟସ ରିପୋର୍ଟର୍ସ ମାନେ ଅଛନ୍ତି ଏବଂ ଆମ ଇଲେକ୍ଟ୍ରୋନିକ୍ସ ମିଡିଆ ହଉ କିମ୍ବା ମାନେ ହଉଛି ମାସ୍ ମିଡିଆ ହଉ, ତାର ମାନେ ପାସ୍ ଗୁଡିକ ନିଶ୍ଚିତ ରୂପେ ଯାଉଥିବ ଏବଂ ତାର ପରିମାଣ ଯଦି ବା କିଛି ମାତ୍ରାରେ କମିଛି। କାହିଁକି ନା ହଉଛି ସମସ୍ତଙ୍କୁ ତ ପାସ୍ ଦେଇ ହବନି। ଆଜିକାଲି ୱେବ ଚ୍ୟାନେଲରେ ଅନେକ ଗୁଡିଏ ହଉଛି ଚ୍ୟାନେଲ ବାହାରିଲାଣି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ତାଙ୍କୁ ମଧ୍ୟ ପାସ୍ ଦିଆଯାଉ। ସେଥିପାଇଁ ଓସିଏ ନାଚାର, କାହିଁକି ନା ସେ କେତେକ ଲିମିଟେଡ ମାନେ ଅନେକ କର୍ପୋରେଟ ହାଉସକୁ ମଧ୍ୟ ମ୍ୟାପ୍ ଦିଆଯାଉଛି, ହଉଛି ପାସ୍ ଗୁଡିକ ଦିଆଯାଉଛି। ଏଥିସହିତ ମଧ୍ୟ ଦିଆଯାଉଛି ହଉଛି ମିଡିଆ ସେଲ୍ ଗୁଡିକ ମଧ୍ୟ ଦିଆଯାଉଛି। ତେଣୁକରି ତାର ପରିମାଣ ସୀମିତ ଥିବାରୁ।
ତେଣୁକରି କେତେ ଜଣ ସ୍ପୋର୍ଟସ ରିପୋର୍ଟର ମାନଙ୍କୁ ହିଁ କେବଳ ଖାଲି ତା ଦିଆଯାଉଛି।
ବଡ଼ ବିଡ଼ମ୍ବନାର ବିଷୟ, କିନ୍ତୁ ଦେଖାଯାଉ ଆଗାମୀ ସମୟରେ ଆମେ ଆଶା କରିବା ଯେ ଅନ୍ତତଃ ପକ୍ଷେ ଏଇଟା ଶେଷ ଥର ହଉ।
ଏଇଟା।
ଆ ପରେ ଯେବେ ବି ଷ୍ଟାଡିୟମର ଏକ୍ସପାନସନ କରାଯାଉଛି, ସିଟ୍ ସଂଖ୍ୟାକୁ ବୃଦ୍ଧି କରାଯାଉ, ପର୍ଯ୍ୟାପ୍ତ ଟିକେଟ ରହୁ, ଅନ୍ତତଃ ପକ୍ଷେ ଗୋଟେ ଆଖି ଦୃଶିଆ ଟିକେଟ ରହୁ, ଯୋଉଠି ୱାର୍ଲଡ କ୍ଲାସ ଷ୍ଟାଡିୟମରେ 80,000, 60,000, 90,000, over 1 ଲାଖର କ୍ୟାପାସିଟି ରହୁଛି, ବାରବାଟୀ ଷ୍ଟାଡିୟମରେ ମଧ୍ୟ ସେମିତି ରହୁ, ତାକି ଆମର ଯୋଉ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହୁଛନ୍ତି ବର୍ଷ ବର୍ଷ ଧରି, ସେମାନେ କ୍ରିକେଟ ମ୍ୟାଚ୍ ଏବଂ ତାଙ୍କ ପସନ୍ଦିଦା ଖେଳାଳିଙ୍କୁ ଦେଖିବା ପାଇଁ ସୁଯୋଗ ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ, କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ନିର୍ମଳ ମିଶ୍ର, ବହୁତ ଧନ୍ୟବାଦ।